ଦେଖ ପିଲାମାନେ, ଆଜି ଶିଖିବା ଛଅଟି ଋତୁର ନାମ ଏବଂ ମାସ ଓଡ଼ିଆ ଏବଂ ଇଂରାଜୀରେ। କଣ ଶିଖିବା? ଛଅଟି ଋତୁର ନାମ ଏବଂ ମାସ ଓଡ଼ିଆ ଏବଂ ଇଂରାଜୀ ଶିଖିବା। ଗୋଟେ ଋତୁ, ଏଠି ଚକ୍ର ଦିଆହେଇଛି। ଏଟା କି ଚକ୍ର? ଋତୁ ଚକ୍ର। ସେଥିରେ କଣ ଋତୁ ଏବଂ ଓଡ଼ିଆ ଏବଂ ଇଂରାଜୀରେ ମାସ ଲେଖା ହେଇଛି ନା ନାଇଁ? ଏଟା ଦେଖନ୍ତୁ, ଋତୁ ଚକ୍ର।
ଋତୁଚକ୍ର।
ଗ୍ରୀଷ୍ମ।
ଗ୍ରୀଷ୍ମ।
ଗ୍ରୀଷ୍ମ ଋତୁ କୋଉ ମାସରେ ପଡେ? ବୈଶାଖ, ଜ୍ୟେଷ୍ଠ। ଇଂରାଜୀ ମାସ ମେ, ଜୁନ। ଯେମିତି ବର୍ଷା ଋତୁ ଆଷାଢ, ଶ୍ରାବଣ। ଇଂରାଜୀ ମାସ ଜୁଲାଇ, ଅଗଷ୍ଟ। ସେମିତି ଶରତ ଋତୁ ଭାଦ୍ରବ, ଆଶ୍ୱିନ। ଇଂରାଜୀ ମାସ ସେପ୍ଟେମ୍ବର, ଅକ୍ଟୋବର। ସେମିତି ହେମନ୍ତ କାର୍ତ୍ତିକ, ମାର୍ଗଶିର। ଇଂରାଜୀରେ ନଭେମ୍ବର, ଡିସେମ୍ବର। ସେମିତି ଶୀତ ଋତୁ ପୌଷ, ମାଘ, ଜାନୁଆରୀ, ଫେବୃଆରୀ, ହେଲା ନାଇଁ? ସେମିତି ବସନ୍ତ କୋଉ ଋତୁରେ? ବସନ୍ତ ଋତୁ। ବସନ୍ତ ଋତୁ କୋଉ ମାସରେ ପଡେ? ଫାଲ୍ଗୁନ, ଚୈତ୍ର। ଇଂରାଜୀ ମାସ ମାର୍ଚ୍ଚ, ଏପ୍ରିଲ, ହେଲା ନାଇଁ? ଆଜି ଆମେ କଣ ଶିଖିଲେ ତାହେଲେ ପିଲାମାନେ? ଛଅଟି ଋତୁର ନାମ ଏବଂ କଣ ମାସ ଓଡ଼ିଆ ଏବଂ ଇଂରାଜୀରେ ଶିଖିଲେ, ହଁ କି ନାଇଁ? ଦେଖନ୍ତୁ, ଆପଣଙ୍କୁ ଯଦି ଏଇ ଭିଡିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।